ଲଭ୍ ମାନେ ଆମେ ଭାବିଦେଉ କି ଖାଲି ପାର୍ଟନର ଲଭ୍, ତ ସେମିତି କିଛି ନଥାଏ ନା। ଲଭ୍ ଆମେ ବାପା ମାଆଙ୍କଠୁ ଛୋଟବେଳୁ ପାଇକି ଆସୁଛୁ, ସାଙ୍ଗସାଥି ଲଭ୍ ଥାଏ, ଏମିତି ଇଭେନ୍ ପେଟ୍କୁ ବି ଲୋକ ଲଭ୍ କରୁଛନ୍ତି, ମାନେ କିଛି ବି ଜିନିଷ, ନିଜ ଗାଡ଼ି କି ନିଜର ମାନେ ବାଇକ୍କୁ ସମସ୍ତଙ୍କୁ ଲଭ୍ କରୁଛନ୍ତି। ବଟ୍ ଆମେ ନା ଯେତେବେଳେ କିଛି ଜିନିଷ ହର୍ଟ ହୁଏ, ବ୍ରେକଅପ୍ ହୁଏ କି ଅଲଗା ହେଇଯାଆନ୍ତି, ତ ଭାବୁ କି ଏଇଟା ହିଁ ଲଭ୍, ଆଉ କିଛି ଲଭ୍ ହିଁ ନାହିଁ। It's okay, ମାନେ ଲାଇଫ୍ର ବାଧିବାଟା ତ ମାନେ ଏଇଟା ତ ଆମେ ମଣିଷମାନେ ଯାହା ବି ହେଲେ ଆମକୁ ଇମୋସନାଲ୍ ଡ୍ୟାମେଜ୍ ହେବ, ଏଇଟା ଡେଫିନେଟଲି ହେବ। ବଟ୍ ଆମକୁ ଯେହେତୁ ଆମେ ଯଦି ସମସ୍ତଙ୍କ ସହିତ ସେ ରିଲେସନ୍ଟା ସେମିତି ମେଣ୍ଟେନ୍ କରି ରଖିଥିବା ନା, ତ ସେଇଟା ଟିକେ କମ୍ ବାଧିବ, because ଆମେମାନେ ସେ ଲଭ୍ଟା ଆଉ ବହୁ ଜଣଙ୍କଠୁ ବି ପାଇପାରିବୁ। ଏମିତି ନୁହେଁ କି ସେଇଠି ହିଁ ସେଇ ଲଭ୍ଟା ପାଇବା ଦରକାର। ମେ ବି ସେଇଟା ଜିନିଷ ଆମ ଲକ୍ରେ ନଥିବ, ଆମେ ଫର୍ଚୁନେଟ୍ ନଥିବ, ଆମେ ଯେଉଁଟା ଚୁଜ୍ କରିଥିବୁ। ବଟ୍ ଯାହା ବି ହୁଏ ଏହା ହିଁ ଭାବିକି ସାଇଡ଼୍ କରିବାକୁ ପଡ଼ିବ, ମାନେ ମାଇଣ୍ଡକୁ ନିଜକୁ ବୁଝେଇବାକୁ ପଡ଼ିବ ଯେ ଯାହା ବି ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ ଆଉ ଭଲ ପାଇଁ ହିଁ ହୁଏ। ସବୁବେଳେ ପଜିଟିଭ୍ ରୁହନ୍ତୁ, ଥିଙ୍କ କରନ୍ତୁ ଯଦି ଏଇଟା କିଛି ହେଇଛି ଇଦର ମୋ ଭଲ ପାଇଁ, ଇଦର ତା ଭଲ ପାଇଁ ନା, ଦୁଇ ଜଣଙ୍କ ଭଲ ପାଇଁ ହେଇଛି। ସୋ ସେଇଟା କହିକି ମାଇଣ୍ଡ ସେଟ୍ କରିପାରିବେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ଅଲିଅଳି ରାଜଜେମା ଆଜି ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।